ତିହାର ନୂଆଁଖାଇ ଉଧେ ସମକୁ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ ତରଫନୁ ନୂଆଁଖାଇ ଜୁହାର। ନୂଆଁଖାଇ ଲାଗି ଆଜିର ବଲାଙ୍ଗୀର ଜନଗହଳିରେ ଭାସି ଉଠୁଛେ। ଇଷ୍ଟଦେବୀ ମା ସମଲେଇ ଠାନେ ଆଜି ନୂଆ ଭୋଗ ଲାଗବା। ଆଏଜ ପଶ୍ଚିମ ଓଡ଼ିଶାର ସିଙ୍ଗା ତିହାର ନୂଆଁଖାଇ। ଉସତ ଆନନ୍ଦ ଆଜ ଭାସି ଉଠୁଛେ ବଲାଙ୍ଗୀର ଜିଲ୍ଲା। ଆଜ କୁଟୁମ୍ବର ସବେ ଜମା ହେଇଛନ୍ ଗୋଟେ ସଙ୍ଗେ। ପୁରା ବଲାଙ୍ଗୀର ଜିଲ୍ଲା ଆଜ ପାଲୁଛେ ନୂଆଁଖାଇ। ଆଗରୁ ଧାରି ହେଇଥିବାର ସମିଆ 10:19 ନୁ 10:40 ଭିତରେ ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ପାଟନେଶ୍ୱରୀ ଆର୍ ମା ସମଲେଇ ଠାନେ ନୂଆ ଧାନର ଭୋଗ ଲାଗବା। ଘରେ ଘରେ ନିଜ ନିଜର ଇଷ୍ଟ ଦେବୀ ଥାନେ ବି ସବେ ନବାନ କରିଥିସନ୍। ଚାଷୀ ତାର ଖେତକେ ଯାଇକରି ପୂଜାର୍ଚ୍ଚନା କରି କରି ବି ଘରକେ ଆସିଥିସନ୍। ଘରକେ ଆସଲା ପରେ ଘରର ବଡ଼ ବଡ଼ଖା ମାନଙ୍କ ଠାନୁ ନୂଆ ଧାନସି ତିଆର ହୋଇଥିବାର ଭୋଗକେ ସମସ୍ତେ ଖାଇଥିସନ୍। ଇତାର ପରେ ପରେ ସବେ ଜୁଆର ଭେଟ ହେବାର ବ୍ୟବସ୍ଥା ବି ରହିଛେ। ସବୁ ସାନମାନେ ନିଜନୁ ବଡ଼ଖା ମାନଙ୍କୁ ନୂଆଖାଇ ଜୁଆର ଭେଟ ହେଇଥିସନ୍। ଇତାର ସଙ୍ଗେ ଘରେ ଘରେ ଭିନ୍ନ ଭିନ୍ନ ପ୍ରକାରର ପିଠାପଣା ବି ହେଇଥିସି, ଯେନ୍ଟା କି ଗୁଟେ ପଶ୍ଚିମ ଓଡ଼ିଶାର ନିଆରା ପରମ୍ପରା ଆଏ। ଖାଇସାରିବା ପରେ ଗାଁ ହେଉ କି ସହର ହେଉ, ସବେ ସବୁକୁ ନୂଆଖାଇ ଜୁହାର ହେବା ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିସି। ହେଲେ ଇ ବଛର କରୋନା ଗାଇଡଲାଇନ ହିସାବେ ସାଂସ୍କୃତିକ କାର୍ଯ୍ୟକ୍ରମ କେ ବନ୍ଦ କରି ଦିଆହେଇଛେ। ବଲାଙ୍ଗୀରନୁ ଅନ୍ତର୍ଜାମୀ ସାହୁଙ୍କର ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।